Tarang Plus.
ଆଲୋ ଏ ଚଣ୍ଡାଳୁଣୀ, ତୋର ତ ଭାରି ସାହସ। ବ୍ରାହ୍ମଣ ଦେବତା ଇନ୍ଦ୍ର ଚନ୍ଦ୍ର କଣ କିଛି ମାନିବୁନି ନା କଣ?
ତୁ ହେଲୁ ଛୋଟ ଜାତି, ଆମର ସେବା କରିବା କଥା। ରାସ୍ତାରେ କିଏ ଯାଉଛି ଟିକେ ନଜର ରଖିବୁନି?
ମୁଁ କଣ କଲି ସାନ୍ତେ?
କଣ କଲୁ ବୋଲି ପଚାରୁଛୁ? ଆମେ ଗାଧେଇକି ଆସିଲା ବେଳକୁ ତୋ ଛାଇ ଆମ ଉପରେ ପଡିଲା। ଆମ ପଇତା ମାରା ହେଲା ନା ନାହିଁ? ହଁ, ମାରା ପଇତାରେ ଆମେ ଦିଅଁ ପୂଜା କରିପାରିବୁ?
ମୁଁ ଜାଣିନି ସାନ୍ତେ।
ଜାଣିନୁ? ଜାଣିନୁ କେମିତି? ଉଚ୍ଚ ଜାତିର ଲୋକକୁ ଦେଖିଲେ ଦୂରେଇ ରହିବା କଥା ନା ନାହିଁ? ତୁ ତ ପାଖକୁ ମାଡ଼ି ଆସୁଛୁ, ତୋ ଛାଇ ଆମ ଉପରେ ପଡ଼ିବ ନା ନାହିଁ?
ତୋରି ପାଇଁ ଆମେ ଆଉଥରେ ଗାଧେଇବୁ, ପଇତା ବଦଳେଇବୁ, ତାପରେ ଯାଇ ଘରେ ପଶିବୁ। ଏସବୁ ଭଲ କଥା ତ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ମହାପାତକରେ ଘାଣ୍ଟି ହବୁ। ଛୋଟ କୂଳରେ ଜନ୍ମ ହେଇଛୁ, ନର୍କ ଭୋଗିବୁ ନର୍କ। ସକାଳଟାରୁ ଏହା ମୁହଁ ଚାହିଁଲେଣି, ଆଜି ଦିନଟା କେମିତି କଟିବ କେଜାଣି।
କାଇଁ ତା ସାଙ୍ଗେ କଥାବାର୍ତ୍ତା ହଉଛ କହିଲ? ଚାଲ ଆଉଥରେ ଗାଧେଇବା ଚାଲ। ଇଚ୍ଛା ତ ହଉଛି ଠୋକିରି ଗୋଟେ ଚାପଡ଼ା ଦବାକୁ। ଚାଲ ଚାଲ।
ଆରେ ଚାଲ ଚାଲ ଚାଲ। ଆରେ କୁଆଡ଼େ ଗଲା, କ'ଣ ଡେରି କରୁছে ତ ମୁଁ କିଛି ଜାଣିପାରୁନି। ଡାକ ତାକୁ।
ଆରେ ହେ କର୍ଣ୍ଣ, ଶୀଘ୍ର କାମକୁ ବାହାରେ, ନହେଲେ ସର୍ଦ୍ଦାର ରାଗିବେ।
ଭାଇ, କାଲି ରାତିରେ ବହୁତ ପିଇ ଦେଇଥିଲା, ଶୋଇପଡ଼ିନି ତ? ତାକୁ ଟିକେ ବଡ଼ ପାଟିରେ ଡାକ ଡାକ।
ଆରେ ହେ କର୍ଣ୍ଣ, ଆସିଲୁ ନା ନାଇଁ?
ଆରେ ଆସୁଛି ପରା, କାଇଁ ରଟା ଛାଡୁଛୁ?
ଆମେ ସେତେବେଳୁ ଡାକୁଛୁ, ତୁ ଘର ଭିତରେ ଅଛୁ, ହଁ କି ନାହିଁ କିଛି କହୁନୁ।
ଆରେ ମୁଁ ପରା ଶ୍ରୀୟାକୁ ଜଗିଛି, ସେ ଗାଧେଇବାକୁ ଯାଇଛି, ଏଯାଏଁ ଫେରିନି। ସେ ଆସିଲେ ଆମେ ଦି ଜଣ ଯାକ ମିଶିକି କାମକୁ ଯିବୁ।
କହିଲା କ'ଣ ନା ଦି ଜଣ ଯାକ ମିଶିକି ଯିବୁ। ହଇରେ, ତୋତେ ବେଳ କାଳ କ'ଣ କିଛି ଜଣା ପଡୁନି? ଆରେ ଆଜି ପରେ ଆମେ ସାଆନ୍ତ ମାନଙ୍କର ସାହି ସଫା କରିବାକୁ ଯିବା। ଆରେ ସାଆନ୍ତ ମାନଙ୍କର ଉଠିବା ସମୟ ହେଇ ଆସିଲାଣି। ଯଦି ଖରା ପଡ଼ିଗଲା ସାଆନ୍ତେ ମାନେ ବାହାରକୁ ବାହାରି ପଡ଼ିବେ, ଆମ ଛାଇ ସେମାନଙ୍କ ଉପରେ ପଡ଼ିଯିବ, ଗଲା ସେଇଠୁ ସବୁ ଅନର୍ଥ ଆରମ୍ଭ ହେଇଯିବ।
ଆରେ ସେଇଥିପାଇଁ ସର୍ଦ୍ଦାର କହିଛି ଖରା ପଡ଼ିବା ଆଗରୁ ସାଆନ୍ତ ମାନଙ୍କର ସାହି ସବୁ ସଫା କରିଦେଲେ ଆଉ କିଛି ବିପଦ ନାହିଁ।
ଆଉ
ତତେ ତ ଏତେ ବୁଝେଇ ବୁଝେଇ ତୁ କିଛି ବୁଝିପାରିଲୁନି। ତୁ ତ ବେଳା ଦେଖି ହଲି ହଲି ଘରୁ ବାହାରିବୁ। ଆଜି ତୋରି ପାଇଁ ଆମେ ସମସ୍ତେ ଗାଳି ଶୁଣିବୁ।
ଶ୍ରୀୟା, କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି?
ଆରେ କ'ଣ ଆମକୁ ଚାହିଁଛି ଏମିତି? ଯା ପଚାରି ବୁଝ କ'ଣ ହେଇଛି, ଯା।
ଶ୍ରେୟା, ତୋର କ'ଣ ହେଇଛି? ତତେ କିଏ କ'ଣ କହିଲା କି?
ଆମେ ଛୋଟ କୂଳରେ ଜନ୍ମ ହେଇଛେ, ତା ବୋଲି କ'ଣ ଆମ ଜୀବନଟା ଗୋଡ଼ି ମାଟିଠୁ ଭିନ୍ନ? ଯିଏ ନାହିଁ ସିଏ ଆସିକି ଆମ ଉପରେ ଏମିତି ପାଦ ରଖି ଚାଲିଯିବ?
କ'ଣ ହେଇଛି ଟିକେ ଫିଟେଇକି କହ।
ଆମେ ସାଆନ୍ତମାନଙ୍କର ରାସ୍ତା ଓଳଉଛେ, ପାହାଚ ଧୋଉଛେ, ତାଙ୍କ ନାଳ ସଫା କରୁଛୁ, ହେଲେ ଆମ ଛାଇ ଟିକେ ତାଙ୍କ ଉପରେ ପଡ଼ିଲେ ତାଙ୍କ ପଇତା ମାରା ହେଇଯାଉଛି।
ସେମିତି କ'ଣ କିଛି ହେଇଛି କି?
ହଁ, ଆଜି ସମୁଦ୍ରରୁ ଗାଧେଇକି ଆସିଲା ବେଳେ ଅଜାଣତରେ ମୋ ଛାଇଟା ଭବାନୀ ସାଆନ୍ତ ମଧୁ ସାଆନ୍ତଙ୍କ ଉପରେ ପଡ଼ିଗଲା। ମୁଁ ତ ଜାଣିବି ନାହିଁ ସେମାନେ ସେ ଆଖପାଖରେ ଅଛନ୍ତି ବୋଲି। ଆଉ ତାପରେ ଯେ ମତେ ସେମାନେ କେତେ କଥା ଶୁଣେଇଛନ୍ତି।
ଆମେ ଛୋଟ ଜାତିରେ ଜନ୍ମ ହେଇଛେ, ସେ କଥାକୁ ଧରିକି ଲାଭ କ'ଣ କହିଲୁ? ତୁ ଏମିତି ରାଗୁଛୁ କାହିଁ କହିଲୁ? ହେଲେ ତୁ ଚାହିଁଲେ କ'ଣ ଦୁନିଆଟା ଗୋଟେ ଦିନ ବଦଳିଯିବ ନା ସବୁ ଜାତି ସମାନ ହେଇଯିବ? ଭଗବାନ ଆମକୁ ଯେଉଁଥିପାଇଁ ଜନ୍ମ ଦେଇଛନ୍ତି ଆମେ ସେଇ କାମ କରିବା ନା। ଏ ଦେଖିଲୁ ବେଳ କେତେ ହେଲାଣି, ଡେରିରେ କାମ ଗଲେ ସର୍ଦ୍ଦାର ରାଗିବ। ତୁ ଗଲୁ ଟୋକେଇ ଝାଡ଼ୁ ନେଇକି ଆସିଲୁ, କାମକୁ ଯିବା ଯା।
ଆରେ ଗୋବରା।
ଆଜ୍ଞା ସାଆନ୍ତେ।
ଆରେ ପାହାଚଟା ତ ଓଳେଇଲୁ, ଆଉ ବାରଣ୍ଡା କିଏ ଧୋଇବ?
ଆଜ୍ଞା।
ତମେ ଶଳାଗୁରାକ ପରମ ଗାଲୁଆ।
ଧୋଇ ଦଉଛି ସାଆନ୍ତେ, ଧୋଇ ଦଉଛି।
ତମମାନଙ୍କୁ ନ ଜଗିଲେ କୌଣସି କାମ ହବନି। ବାରଣ୍ଡା ଧୋଇବୁ, ପାହାଚ ଧୋଇବୁ, ତାପରେ ଯାଇଯିବୁ।
ଆଜ୍ଞା ସାଆନ୍ତେ।
ଶ୍ରେୟା, କର୍ଣ୍ଣ କୁଆଡ଼େ ଗଲା?
ସେ ତ ଅଳିଆ ଫିଙ୍ଗିବାକୁ ଯାଇଛନ୍ତି।
ଏତେ ଡେରି କ'ଣ କଲୁ? ସାଆନ୍ତ ମାନେ ଯିବେ ପରା। ରାସ୍ତା ଓଳେଇ ପାଣି ନ ପକେଇଲା ପର୍ଯ୍ୟନ୍ତ ସେମାନେ ଘରୁ ବାହାରି ପାରୁନାହାନ୍ତି। କିରେ, ଏତେ ସମୟ କ'ଣ ଲାଗିଲା? ଶୀଘ୍ର ଅଳିଆରେ ଫୋପାଡ଼େ। ଶ୍ରେୟା, କର୍ଣ୍ଣ ଗଲା ପରେ ଚାରିଆଡ଼େ ପାଣି ଛିଞ୍ଚି ଦେବୁ, ହେଲା?
ହଉ।
ଏ କ'ଣ କରୁଛ କିରେ ସେଠି?
ଆରେ ଜଗୁନି, ଆରେ ଭାଙ୍ଗ ବାଟି ବସିଗଲି ଯେ, ହେଲେ ମରିଚ ପୋସ୍ତ କିଛି ନାହିଁ, ଭାଙ୍ଗ ବଟାର ହବ କେମିତି? ଏ ମଣି, ଟିକେ ଧପାଲି ଗଲୁ, ସୁକାକର ମରିଚ ନେଇ ଆସିବୁ।
ସକାଳୁ ସକାଳୁ କ'ଣ ସେ ଦୋକାନ ଖୋଲିଥିବ?
ଆରେ ସାହୁକାର ଘରକୁ ଯାଇକି ସେ ମାଗିଲେ ଦବ ମ। ଆରେ ତୁ ତ ଜାଣିଛୁ, ଭାଙ୍ଗୁଟା ନହେଲେ ମୋର ପୋଖରୀ ପାଣି ହବନି, ଆଉ ପୋଖରୀ ପାଣି ନହେଲେ ମୁଁ ଦେଉଳକୁ ଯାଇପାରିବିନି। ଯା ମୋ ମଣି, ଟିକେ ଶୀଘ୍ର ଯା।
ବେକାରିଆ କଥା ଗୁଡ଼ା କହୁଛ। ସକାଳ ହେଲେ ମୋର ଆପଣ କିଛି କାମ ନାହିଁ, ତୋର ଏ ଭାଙ୍ଗ ବଟା କଥା ମୁଁ ବୁଝିବି।
ତୁ କି କାମ କରୁଛୁ ଶୁଣେ। ନାଇଁ ନାଇଁ, ତୁ କି କାମ କରୁଛୁ ଶୁଣେ। ଆରେ ସକାଳୁ ତ ଖଣ୍ଡିଆ ଭୂତ ପରି ଦେଉଳ ଭିତରେ ବୁଲୁଛୁ, କାଣି କଉଡ଼ିଏ ବି ରୋଜଗାର ନାହିଁ, ଆଉ ରାତି ହେଲେ ଜାଗା ଘର ଭିତରେ ବସି ଗମାତ କରୁଛୁ। ମତେ କାମ ଦେଖାଉଛୁ କାମ?
ମୁଁ କିଛି କରୁନି ତ ଏତିକି, ଏଣିକି ଆଉ କିଛି କରିବିନି।
ଆରେ ଢିଅ ଗାଲୁଆଟାଏ ଆଉ। ଆରେ ବାପ ମୁହଁରେ କ'ଣ ଜବାବ ଦଉଛୁ? ହଁ, କାମ କରିବୁନି ଆଉ ଖାଲି ବସି ଖାଇବୁ? ହାଁ,
ଖାଇଲି କ'ଣ ହେଲା? ବାପା କାହିଁକି ହେଇଛ?
ଦେବି ଗୋଟାଏ ଯେ ତୋ ଫାଜିଲାମି ଛଡ଼େଇଦେବି, ଚିହ୍ନିଛୁ?
ଭାରି ଦେଲ ବାଲା, ମୁଁ ତମକୁ ଡରିଛି।
କ'ଣ ହେଲା? ତୁ ମତେ ଡରୁନୁ? ନା ନା, ତୁ ମତେ ଡରୁନୁ? ଆଜି ତତେ ମାରି ମାରି ତୋ ଟାଙ୍କ ଯଦି ଛୋଟା ନ କରିଛି, କୁଆଡ଼େ ଗଲା ସେଇଟା।
କଣ ହେଲା? କଣ ହେଲା?
କ'ଣ ହେଲା?
ତାଙ୍କ ମୁଣ୍ଡ କେମିତି ଫାଟିଲା? କିଏ ତାଙ୍କ ମୁଣ୍ଡ ଫଟେଇଲା?
ହଇଲୋ ହେଇ, ଚାଲି ନ ଜାଣି ବାଟର ଦୋଷ। ରାତିରେ ତ ପେଟେ ମଦ ପିଇ ଦେଇଥିଲା, ସକାଳୁ ଭଲସେ ଚାଲି ପାରୁନଥିଲା। ତମେ ତାକୁ ଅଳିଆ ଝୁଡ଼ି ଦେଇ ପଠେଇଦେଲ କାମ କରିବା ପାଇଁ। ରାସ୍ତାରେ ଝୁଣ୍ଟି କୋଉଠି ମୁଣ୍ଡ ଫଟେଇଲା, କହିଲା ଟଙ୍କା କିଏ ମୁଣ୍ଡ ଫଟେଇ ଦେଲା।
ସେ ମଦ ପିଇଥିଲା।
ତୁ ଘର ଭିତରୁ ଯାଉଛୁ ନା ଦେଖିବୁ? ହଁ ରେ ସର୍ଦ୍ଦାର, ତତେ ମୁଁ କେତେ ଥର କହିଛି ଏ ନିଶାଖିଆ ଲୋକ ଗୁଡ଼ାଙ୍କୁ କାମକୁ ଆଣିବୁନି ବୋଲି। ଏବେ ଅବସ୍ଥା କଣ ହେଲା ଦେଖିଲୁ ତ?
ଆରେ ଘର ଆଗରେ ଅଳିଆ ଭାତ ସକୁଡ଼ି ସବୁ କିଛି ପଡ଼ିଛି, ୟାକୁ ପାଣିରେ ସଫା ନ କଲେ ଆମେ ବାହାରକୁ ଯିବୁ କେମିତି?
ଏଗୁଡ଼ାକ ଯୋଗୁଁ ସବୁ କାମ ଆମର ଡେରି ହୋଇଗଲା।
ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କୁ କବିରାଜଙ୍କ ପାଖକୁ କିଏ ନବ?
କବିରାଜ ପାଖକୁ ନବ? ନେଇକି ଘରେ ଶୁଆଇ ଦେ, ନିଶା ଛାଡ଼ିଗଲେ ସବୁ ଭଲ ହେଇଯିବ, ବୁଝିଲୁ?
ଏଇ, ତମେ ଛିଡ଼ା ଦେଖୁଛ କ'ଣ? ଯା କାମ କରିବ, ଯାଅ ଯାଅ ସବୁ।
ଏ ଆଟା କରି କଣ ନେଇଛ? ଯାଅ, ସେ ସଫା କରି ଯାଅ। ଆଟା କଣ ନେଇ ଲଇଛ? ଶ୍ରିୟା, ତୁ କର୍ଣ୍ଣ ନେଇ ଘରକୁ ଯା। ଗୋବରା, ଶତ୍ରୁଘ୍ନ, ଯେତେ ଶୀଘ୍ର ପାରୁଛ ଏଇ ଜାଗା ସଫା କରି ପାଣିରେ ଧୋଇ ଦିଅ। ଆରେ ଯାଅ।
ଆମେ ଛୋଟ ଜାତିରେ ଜନ୍ମ ହେଇଛୁ, ଆମ ପାଇଁ କେହି ନାହାନ୍ତି।
ବୁଝିଲ ମଧୁ, ଏ କଳିକାଳରେ ପାପ ଅଧିକା ହେଇଗଲାଣି। ମଣିଷ ମଣିଷମାନଙ୍କୁ ଆଉ ମାନୁନାହାନ୍ତି। ଆଉ ଏ ଚଣ୍ଡାଳମାନଙ୍କ ଯୋଗୁରୁ ଆମେ ଆଉ ରାସ୍ତାରେ ଆଉ ବାଟ ଚାଲିପାରିବାନି।
ହଁ, ଏମାନେ ତାଡ଼ି ପିଇବେ, ଘୁଷୁରୀ ମାଂସ ଖାଇବେ, ଏମାନଙ୍କର କ'ଣ କାଣ୍ଡଜ୍ଞାନ ଅଛି? ଚାଣ୍ଡାଳୁଣିଟା ପାଇଁ ଆଜି ଆମକୁ ଦି ଦି ଥର ଗାଧୋଇବାକୁ ପଡ଼ିଲା। ତା ଛଡ଼ା ଘରକୁ ଗଲେ ପଇତାଟା ନ ବଦଳିଲେ ଠାକୁର ପୂଜାଟା ବି ବନ୍ଦ ହେବ।
ଏଣିକି ତାଙ୍କୁ ଦେଖିଲେ ଦୂରେଇ ରହିବାକୁ ପଡ଼ିବ।
ମୋର ତ ଇଚ୍ଛା ହେଉଥିଲା ସେ ଚାଣ୍ଡାଳୁଣି ମୁହଁକୁ ଦି ବିଧା ଦେଇଦେବା ପାଇଁ।
ମଧୁ, ଦେଖିଲଣି, ସେ ଚଣ୍ଡାଳୁଣିଟା ପୁଣି ଆମ ଆଡ଼େ ଆସୁଛି। ଆଡ଼େଇ ଯାଅ, ଆଡ଼େଇ ଯାଅ। ତା ଛାଇ ପୁଣି ଯଦି ପଡ଼େ ତାହେଲେ ସମୁଦ୍ରରେ ଯାଇ ଆଉ ଥରେ ଗାଧେଇବାକୁ ପଡ଼ିବ।
ଆହେ, ତା ଗେରସ୍ତର ମୁଣ୍ଡଟା ଫାଟିଲା ଭଳିଆ ଲାଗୁଛି।
ସେ ଯାହା ହଉ ମ, ତମର ଏଥିରେ କ'ଣ ମିଳିବ କହିଲ? ଦୂରେଇ ଯାଅ, ଦୂରେଇ ଯାଅ।
ହଁ ମ, ମୁଣ୍ଡଟା ତ ଫାଟିଛି। ଶଳାଟାକୁ ମଦ ପିଇକି କାହା ସାଙ୍ଗରେ ଗଣ୍ଡଗୋଳ କରିଥିବ।
ଛାଡ଼ ମ, ତାଙ୍କ କଥାରୁ କ'ଣ ମିଳିବ, ଚାଲ।
ଏମାନଙ୍କ ପାଇଁ ଆମ ଜୀବନଟା ବୋଧେ କିଛି ବି ନୁହେଁ।
ତୁ କାହିଁକି ସେ କଥା ଭାବୁଛୁ କହିଲୁ?
ଆରେ କି କଥା, ମୁଁ ପା ନିଜେ ଦେଖିଛି। ନନ୍ଦ ସାନ୍ତ ସେ ଢାଳଟା ଫିଙ୍ଗି ତମ ମୁଣ୍ଡ ଫଟେଇ ଦେଲେ। କାହିଁ କି ସେ କଥା ତ କେହି କିଛି କହିଲେନି। ଓଲଟା ସବୁ ଦୋଷ ତମ ମୁଣ୍ଡରେ ଲଦିଦେଲେ। ହଁ, କହିବେନି କାହିଁକି? ଗରିବ ମାଇପ ତ ସମସ୍ତଙ୍କ ଶାଳୀ ନା। ସେମାନଙ୍କ ପାଇଁ ସମସ୍ତେ ଅଛନ୍ତି, ହେଲେ ଆମ ପାଇଁ କେହି ନାହାନ୍ତି।
ଏ ଶୀଘ୍ର ଝାଡୁ ମାର, ଭଲ ମାର ସବୁ। ଆରେ ସାନ୍ତା ଯିବା ସମୟ ହେଲାଣି ବା, ସେ ଯିବେ କେମିତି ଯିବେ? ଜଲ୍ଦି ସଫା କର।
ସର୍ଦ୍ଦାର, ଦେଖିଲୁ ଢାଳଟା କାହାର?
ଆରେ ହେ ହେ, ଆରେ ସେଇଟା ତ ମୋ ଢାଳ। ଆରେ ସେଇଟା ସେଠି କେମିତି ଗଲା? ହଁ, ଏଗୁଡ଼ାକ ଚୋର ଗୁଡ଼ାକ। ଆଉ ମୋ ଆଖିରେ ଆଙ୍ଗୁଠି ଗେଞ୍ଜି ମୋ ଭାଙ୍ଗପଟା ଢାଳଟାକୁ ହଡ଼ପ କରିବାକୁ ବସିଥିଲେ। ଚୋର ଗୁଡ଼ାକ କୋଉଠିକାର।
ତମ ଆଗରେ ପା କାମ କରୁଛୁ, ଚୋରି କଲୁ କେତେବେଳେ?
ଚୁପ୍, ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ଚୋରି କରିନୁ ତ ଢାଳଟା ସେଠି କେମିତି ଗଲା? ହଁ, ଆଜି ସମସ୍ତଙ୍କୁ ଡାକିକି ୟାର ଗୋଟେ ମୀମାଂସା କରିବି, ହେଲା?
ଥାଉ ସାନ୍ତେ, ଢାଳ କେମିତି ଗୋଟେ ଗଡ଼ି ଆସିଛି, ମୁଁ ତାକୁ ଧୋଇକି ରଖିଦେବି। ଏଇ ଅନେଇଛୁ କଣ? ଆଗେ ସାନ୍ତ ଦାଣ୍ଡ ସଫା କର, ଯା।
ହେ, ଚାରିଆଡ଼େ ଅଇଁଠା ପଡ଼ିଛି, ଖାଲି ଘର ଆଗଟା କଣ ସଫା କରିବ? ଏ ପାହାଚ ପିଣ୍ଡା ସବୁ ଧୋଇକିରି ସେ ଯିବ, ବୁଝିଲୁ?
ଏଇ ଅନେଇଛୁ କଣ? ଯା ଜଲ୍ଦି।
ଏ ଢାଳଟା?
ଏ ସେଟା ମାରା ହେଇଗଲା, ମାରା ହେଇଗଲା। ତାକୁ ଆଣି ପାହାଚ ଉପରେ ଥୋ, ମୁଁ ଗଙ୍ଗା ପାଣି ଛିଞ୍ଚିଲେ ତାପରେ ତାକୁ ଘରକୁ ଆଣିବି।
ଏଇ ଅନେଇଛୁ କ'ଣ? ଯା କାମ ସାରିବୁ, ବେଳା ସେ ମୁଣ୍ଡ ଉପରେ ହେଲାଣି, ଯା।
କ'ଣ ଦେଖୁଛ ଲକ୍ଷ୍ମୀ?
ସମାଜର ବର୍ଣ୍ଣ ବ୍ୟବସ୍ଥାକୁ ଦେଖୁଛି। ଏଠି ସମସ୍ତେ ଆମର ସନ୍ତାନ, କିନ୍ତୁ କିଛି ଲୋକ ଏଠି ଅତ୍ୟାଚାର କରୁଛନ୍ତି, ଆଉ କିଛି ଲୋକ ଏଠି ଅତ୍ୟାଚାରିତ ହେଉଛନ୍ତି। ଏ ପ୍ରଥାର ଶେଷ କେବେ ହେବ ପ୍ରଭୁ?
ବଡ଼ ଦେଉଳେ କହ ତୁ କିଏ ସେ ବଡ଼, ବଡ଼ ଦେଉଳେ କହ ତୁ କିଏ ସେ ବଡ଼। ଭେଦନା ଭାବ, ଭେଦନା ଭାବ କହ କାହାର ଦାଢ଼। କିଏ କାଟୁଛି କାହାର ବେକ, କିଏ ସେ ଲୁଣ କିଏ ସେ ଜୋକ। ଭାବକୁ ବଡ଼ କରିବା ପାଇଁ ଦେଉଳ ଛାଡ଼ି ଧାଏ ଗୋସାଇଁ। ସେଇଠି ପୁଣି ଏମିତି ଭେଦ, ଅଛୁଆଁ ଯିଏ ପଡ଼େନି ପାଦ। ଆରେ ଅଛୁଆର ପାଦ ପଡ଼େନି ରେ।
ଗୋବରା ବି ସଞ୍ଜ ପାଉରୁ ଗଲାଣି ଯେ ଏଯାଏ ଫେରିନି। ମୁଁ ବୁଝିପାରୁନି କବିରାଜ ତାକୁ ଔଷଧ ଦେଲେ କି ନାହିଁ। ହଁ ହେଲା, ତମେ ବ୍ୟସ୍ତ ହୁଅନି, ମୁଁ ମୁଣ୍ଡରେ ପାଣି ପଟି ଦେଇ ଦଉଛି। ଏବେ ଟିକେ ଭଲ ଲାଗୁଛି?
ମୁଣ୍ଡ ଭିତରଟା କମରିଲୁ।
ମୁଣ୍ଡ ବିନ୍ଧାଟା କେମିତି କମିବ? ଢାଳଟା ଏତେ ଜୋର ଆସିକି ମୁଣ୍ଡରେ ବାଜିଲା। ହଁ, ସେମାନେ ସମସ୍ତେ ତ ଉଚ୍ଚ ଜାତିରେ ଜନ୍ମ ହେଇଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ସେମାନେ ଯାହା କଲେ ତାଙ୍କର କିଛି ଦୋଷ ନାହିଁ। ଆମେ ତ କେବଳ କଷ୍ଟ ପାଇବା ପାଇଁ ହିଁ ଜନ୍ମ ନେଇଛୁ ନା। ଆମ କଥା କାହିଁ କୋଉ ଠାକୁର ଶୁଣିବ? ଏତେ ଡେରି କଣ ହେଲା?
କବିରାଜଙ୍କ ପାଖରେ ବହୁତ ଲୋକ ଥିଲେ, ଉଚ୍ଚ ଜାତିର ଲୋକ। କବିରାଜ ତାଙ୍କ କଥା ଆଗ ବୁଝିଲେ, ଆମେ ତ ତାଙ୍କ ପାଖରେ ଠିଆ ହେଇପାରିବାନି। ସମସ୍ତେ ଗଲା ପରେ ସେ ମୋତେ ଡାକି ପଚାରିଲେ, କାହିଁକି ଆସିଛୁ? ମୁଁ କର୍ଣ୍ଣ କଥା କହିବାରୁ ଔଷଧ ଦେବାକୁ ମନା କରିଦେଲେ।
ମନା କରିଦେଲେ?
ବହୁତ ନେହୁରା ହେଇ କହିବାରୁ ଏଇ ଜଡ଼ିବୁଟି ଦୁଇଟା ଦେଇଛନ୍ତି। ବୁଝିଲୁ ଶ୍ରେୟା, ଔଷଧ ବାବଦକୁ ମୁଁ ତାଙ୍କୁ ଦୁଇଟା କଉଡ଼ି ଦେଲି। ହେଲେ ଆମ ହାତ ବାଜି ସେଟା ମାରା ହେଇଯାଇଛି ବୋଲି କବିରାଜ ତା ଉପରେ ଗଙ୍ଗା ପାଣି ଛିଞ୍ଚି ଅଣ୍ଟିରେ ପୁରେଇଲେ। ହଉ ଛାଡ଼ ସେ କଥା, ତୁ ନେଲୁ, ତୁ ଏ ଜଡ଼ିବୁଟିଟା ନେ, କର୍ଣ୍ଣକୁ ଖୁଆଇଦେ, ଦେଖିବୁ ସେ ଭଲ ହେଇଯିବ। ତୁ ବ୍ୟସ୍ତ ହନା ଲୋ ଶ୍ରେୟା, ଆମର ପରା ଘୁଷୁରୀ ଜୀବନ। ଏଇ ସାମାନ୍ୟ ମାଡ଼ଟାରେ କ'ଣ ଆମ ଜୀବନ ଚାଲିଯିବ? ଆମର କିଛି ହେବନି।
ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକ ସମସ୍ତା ସୁଖିନ ଭବନ୍ତୁ।
ତାମାନେ ଆଜି ଆମେ ଜଗନ୍ନାଥଙ୍କର ଉତ୍ପତ୍ତି ବିଷୟରେ ଆଲୋଚନା କରିବା। ଜଗନ୍ନାଥଙ୍କର ଉତ୍ପତ୍ତି ବେଦରୁ ହେଇଛି। ବେଦରେ କୁହାଯାଇଛି ସହସ୍ର ଶୀର୍ଷଃ ପୁରୁଷଃ, ଅର୍ଥାତ୍ ଏହି ପୁରୁଷଙ୍କୁ ଗୀତାର 15 ଅଧ୍ୟାୟରେ ପୁରୁଷୋତ୍ତମ କୁହାଯାଇଛି। ପୁରୁଷୋତ୍ତମ କହିଲେ ଆମ ଜଗନ୍ନାଥଙ୍କୁ ବୁଝାଏ। ଏହି ଶବ୍ଦଟି ଗୀତାରୁ ଆସିଛି ଆଉ ପୁରୁଷ ଶବ୍ଦଟି ବେଦରୁ ଆସିଛି। ତେଣୁ ଜଗନ୍ନାଥ ବେଦରୁ ଆସିଲେ।
ଆରେ କାଲା ଆଗରେ ମୂଳା କାହିଁକି ଚୋବଉଛ? ଆରେ ଜଗନ୍ନାଥଙ୍କ ଉତ୍ପତ୍ତି ତ ପ୍ରଳୟ କାଳରୁ, ପ୍ରଳୟ ସମୟରେ ହୁଏ ନାହିଁ। ମୁନି ଋଷି ଜାଣିପାରିଲେ ନାହିଁ, ସେଇଥିପାଇଁ ପରା କହିଲେ ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତେ। ଆରେ ତମେ କେମିତି ତା ଉତ୍ପତ୍ତି ବିଷୟରେ ଜାଣିଗଲ?
ତୁ କିଏ ରେ ଏଠି ଆସି ଏତେ ବଡ଼ ବଡ଼ କଥା କହୁଛୁ?
ଆରେ ଆରେ
ଆରେ ଇଏ ତ ବଳିଆ ଦାସ, ଜାତିରେ ଶୂଦ୍ର, ବେକରେ ପଇତା ପକେଇ ଆସି ବସିଛି। ଆରେ ବସିଲା ତ ବସିଲା, ଏ ଜାଗାଟାକୁ ମାରା କରିଦେଲା।
ଏମନ୍ତ କଥା?
ଆରେ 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 ଇଏ କଣ? ଇଏ କଣ ହଉଛି? ଛାଡ଼ ଛାଡ଼, ଆରେ ଆରେ ଛାଡ଼ ଛାଡ଼, ଆରେ ଏଇ ଦେଖ, ଏଇ ତମେ ସବୁ ଶାସ୍ତ୍ର ଭୁଲ କହୁଛ। ମୁଁ ଧରି କଣ ଭୁଲ କଲି?
ତୁ ଆମକୁ ଶାସ୍ତ୍ର ବିଷୟରେ ଶିଖେଇବୁ?
ହଁ, ଆଉ ମୁଁ ହିଁ ଶିଖେଇବି।
ତୁ ଶିଖେଇବୁ? ବାନ୍ଧ ତାକୁ।
ବାନ୍ଧିବ। ମୁଁ ହେଲି ଚାରି ଦୌଡ଼ି କଟା, ଚିହ୍ନିଚଟି ମତେ? ଆରେ ବାନ୍ଧିବ ବେ, ରଖ, ବାନ୍ଧିବେ ମାନେ। ଆରେ ହେ ମହାପ୍ରଭୁ, ଏ ବଳିଆ ତମରି ଭକ୍ତ। ମୁଁ ଯାହା କିଛି କରୁଛି ପ୍ରଭୁ ତମରି ସାହସରେ କରୁଛି। ଏ ଦୁନିଆରେ ମୁଁ କେବଳ ତମକୁ ହିଁ ଜାଣେ, ତମ ଛଡ଼ା ମୁଁ ଆଉ କାହାକୁ ମାନେନି। ଏ ପଣ୍ଡିତମାନେ ମୋ ବିରୁଦ୍ଧରେ ଯେତେ ଲାଗିଲେ ବି ମୁଁ ଜାଣେ ପ୍ରଭୁ ତମେ ମତେ ସାହାଯ୍ୟ କରିବ। ଏଇଠି ପ୍ରଭୁ ଯଦି ଏ ବଳିଆର ଅପମାନ ହୁଏ ତାହେଲେ ତମର ଅପମାନ ହବ। ଏ ଭକ୍ତର ମାନ ରଖିବେ ମହାପ୍ରଭୁ, ତମରି ପାଖରେ ମୋର ଏତିକି ଗୁହାରି, ଏତିକି ଗୁହାରି।
ନମାମି ନମାମି